ବନ୍ଧା ପଡ଼ିଛନ୍ତି 13 ଓଡ଼ିଆ ଦାଦନ। ଉଦ୍ଧାର ପାଇଁ ପରିବାର ଲୋକଙ୍କର ଆକୁଳ ନିବେଦନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଡୁମେରଗୁଡ଼ା ପଞ୍ଚାୟତ ମୁଖିଗୁଡ଼ା ଗାଁର 13 ଦାଦନ ଏବେ ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି। ଗତ ଡିସେମ୍ବର ମାସରୁ ଏମାନେ ନିର୍ଯାତିତ ହୋଇ ଆସୁଛନ୍ତି। ଦୁଃଖ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବା ପରେ ଉଦ୍ଧାର ପାଇଁ ପରିବାର ଲୋକେ ପ୍ରଶାସନକୁ ଗୁହାରି କରିଛନ୍ତି। ପାରିଶ୍ରମିକ କି ଖାଇବାକୁ ନ ଦେଇ ମାଲିକ ଶ୍ରମିକମାନଙ୍କୁ କଠିନ କାମ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହେଉଛି। କାମ କରିବାକୁ ମନା କଲେ ମାରପିଟ କରାଯାଉଛି। ଶ୍ରମିକମାନେ ଭିଡିଓ ମାଧ୍ୟମରେ ଏଭଳି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଲା ପରେ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଶ୍ରମ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି।
2 ମାସ ଖଣ୍ଡେ ହେଲାନା ଆଜ୍ଞା, ମୁକେଶ ମାଝୀ ସାଙ୍ଗରେ ଯାଇଛନ୍। ଭାରି କଷ୍ଟ ଯାଉଛେ ବୋଲିକରି କହୁଛନ୍ ଆଜ୍ଞା। ଆରୁ ଭଲ୍ କରି ପୁନି ଜେହେଲରେ ପକଉଛେ, ଗୋଟେ ରୁମ୍ରେ ଆର୍ ତଲା ଲକ୍ କରିଛେ।
ସେ ମୁକେଶର ତାଙ୍କର ମେଜି ମନୁଷ ଯାଇକରି ସେନେ 5 ଲାଖ ଟଙ୍କା ଧରିକରି ସେମାନେ ଲେବରକେ ଛାଡ଼ିକରି ପଲେଇ ଆସିଲେ। ସେମାନେ ଦେଖା ଚାହାନି କରବାର୍ ନା, ସେଠି କଷ୍ଟ କରି କାମ କରୁଛେ। ଝାଡ଼ା ପିସାବ ହେଲେ ରାନ୍ଧୁଛତ୍, ହେତି ଖାଉଛତ୍, ହେତି ଶୋଉଛତ୍।
ସେ ଦୁଇ ଜଣକେ ଲେବର ଦେଇଥିଲି ମୋର୍ ଲୋକ୍ ବାକେ ଆଜ୍ଞା। ଲୋକ୍ ଅଛେ କେଁ ଅଛେ ମୋର୍ ନ, ମୋର୍ ଲୋକ୍ ବାଲ୍ ତ ଯାଏସନ୍ କମେଇ ଧମେଇ କରି ଖେଇ ଯାଏସନ୍ ନା ବାହାରକେ ବୋଲିକରି ଆଜ୍ଞା। ତାପରେ ଆଜ୍ଞା କାଣା କଲେ ମାନେ ସେ ତାପରେ।
ଆଉ ଆଜି ଆମେ ଆସିଛୁ ଆମେ ଇନକ୍ୱାରି ପାଇଁ। ଘଟଣା ସେ 3 ଜଣ ଯେଉଁ ଅଛନ୍ତି ବାବୁମାନେ, ତ ସେମାନେ ନେଇକି ଯାଇଛନ୍ତି ବୋଲି ସେମାନେ ସ୍ୱୀକାର କରୁଛନ୍ତି। ଆଉ ସେମାନଙ୍କୁ ତୁରନ୍ତ ଆମେ ଜିଲ୍ଲା ପ୍ରଶାସନ ଦ୍ୱାରା ଆମେ ଉଦ୍ଧାର କରିବୁ।
ନିଶ୍ଚିତ ଭାବରେ 13 ଦାଦନ ବନ୍ଧା ପଡ଼ିଛନ୍ତି। ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ ଅଧିକ ସୂଚନା ପାଇ। ଏବଂ ଅସଲମ, ଗୋଟେ ବଡ଼ କଥା, ଜଣେ ନୁହେଁ, ଦୁଇ ଜଣ ନୁହେଁ, 13 ଜଣ ଦାଦନ ଖଟିବାକୁ ଯାଇକି ବନ୍ଧା ପଡ଼ିଛନ୍ତି। ଗୋଟେ ପ୍ରକାର ସେମାନଙ୍କୁ ମାରପିଟ କରାଯାଉଛି, ନିର୍ଯାତନା ଦିଆଯାଉଛି ଏବଂ ସେମାନଙ୍କୁ ଛଡ଼ାଯାଉ ନାହିଁ। ଏବଂ କୁହାଯାଉଛି ଯେଉଁ ଶ୍ରମ ବିଭାଗ ପକ୍ଷରୁ ଅଭିଯୋଗ ପରେ ଉଦ୍ୟମ ଆରମ୍ଭ କରାଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ଗଲାଣି ଏ ପ୍ରକାର ପଦକ୍ଷେପ, କ'ଣ ନେଇଛି ପ୍ରଶାସନ?
ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଶ୍ରମ କାର୍ଯ୍ୟାଳୟ ତରଫରୁ ଗୋଟେ ଟିମ୍ ଆନ୍ଧ୍ର ପହଞ୍ଚି ସାରିଲାଣି। ସେଥିରେ ଉଦ୍ଧାର କାର୍ଯ୍ୟ ପାଇଁ ଆରମ୍ଭ ହୋଇଯାଇଛି। ଯୋଉ ଚିନ୍ତାମଣି ଭିଲେଜ ରହିଛି ଆନ୍ଧ୍ରପ୍ରଦେଶର, ଆରଆରବି ଇଟା ଭାଟି ଯୋଉ ମାଲିକ ରହିଛନ୍ତି ତାଙ୍କ ପାଖରେ 13 ଜଣ ଯୋଉ ବନ୍ଧକ ରହିଛନ୍ତି ବୋଲି ଅଭିଯୋଗ ହଉଛି। ସେ ଭିତରୁ 4 ଜଣ ମହିଳା ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ଯୋଉ ମାଲିକ ପାଖରେ ବନ୍ଧା ପଡିଛନ୍ତି କୁହାଯାଉଛି, ତାର ଅଭିଯୋଗ ହେଲା ଯେ ଯୋଉମାନେ ମଧ୍ୟସ୍ଥି ସାଜିଥିଲେ ଦଲାଲ, ସେମାନେ ପାଖାପାଖି 5 ଲକ୍ଷ ଟଙ୍କା ଏମାନଙ୍କ ନାଁରେ ଅଗ୍ରିମ ଟଙ୍କା ନେଇଛନ୍ତି। ଯେତେବେଳେ କି ତାଙ୍କ ପରିବାର ସଦସ୍ୟ ସୂଚନା ଦଉଛନ୍ତି ଯେ ସେମାନଙ୍କୁ କିଛି କିଛି ଟଙ୍କା ଅଗ୍ରିମ ଦିଆଯାଇଛି, କିନ୍ତୁ 5 ଲକ୍ଷ ଟଙ୍କାର ଏତେ ବଡ ଅର୍ଥ ସେମାନେ ଅଗ୍ରିମ ନେଇନାହାନ୍ତି। ବର୍ତ୍ତମାନ ଶ୍ରମ କାର୍ଯ୍ୟାଳୟ ଆନ୍ଧ୍ର ସହିତ ଯୋଉ ଯୋଗାଯୋଗ ପରେ ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯିବ, ତାପରେ ଯାଇକି ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ତଥ୍ୟ କଣ ରହିଛି। କିନ୍ତୁ ଯୋଉ 3 ଜଣ ମଧ୍ୟସ୍ଥି ସେମାନଙ୍କୁ ନେଇକି ପହଞ୍ଚେଇଥିଲେ, ସେମାନେ ବର୍ତ୍ତମାନ ସ୍ୱୀକାର କରୁଛନ୍ତି ଯେ ସେମାନେ ଅଗ୍ରିମ ଟଙ୍କା ଆଣିଛନ୍ତି, କିନ୍ତୁ ଏତେ ପରିମାଣର ଟଙ୍କା ନୁହେଁ, ଏଇଟା ସ୍ପଷ୍ଟ ହୋଇଯାଇଛି। ତେଣୁକରି ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେତେ ଟଙ୍କା ଅଗ୍ରିମ ନିଆଯାଇଛି।
ଇଏ ତ ଗୋଟେ କଥା, ଏବଂ ଇଏ ଦଲାଲ ମାନେ ତ ଗୋଟେ ବଡ଼ ଜିନିଷ ଯୋଉଟା କହୁଛନ୍ତି, କେତେ ଦୂର ସତ, ସତ କିଏ କହୁଛି, ମିଛ କିଏ କହୁଛି, ଇଏ ତ ଅଲଗା କଥା। କିନ୍ତୁ ଇଏ ଯୋଉମାନେ ଯୋଉ 13 ଜଣଙ୍କ କଥା କୁହାଯାଉଛି, ଏମାନଙ୍କ ନାଁ ପଞ୍ଜୀକରଣ କରାଯାଇଛି ଜିଲ୍ଲା ଏବଂ ବ୍ଲକରେ?
କୌଣସି ପ୍ରକାର ପଞ୍ଜୀକରଣ ହୋଇନାହିଁ। ଯଦି ଆମେ କଳାହାଣ୍ଡି ଜିଲ୍ଲାର ଯଦି ଯୋଉ ରାଜ୍ୟ ବାହାରକୁ ଯୋଉ ଶ୍ରମିକମାନେ ଯାଉଛନ୍ତି ତାର ଯଦି ପଞ୍ଜୀକରଣ ତାଲିକା ଦେଖିବା, ତାହେଲେ କେବଳ ମାତ୍ର 2000 ପଞ୍ଜୀକରଣ ହୋଇଥିବା ସୂଚନା ମିଳୁଛି। କିନ୍ତୁ ଯଦି ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ତାହେଲେ ବହୁ ସଂଖ୍ୟାରେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଚାଲାଣ ହେଉଛନ୍ତି। ଏଥିରେ ଇତିଶ୍ରୀ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ କଳାହାଣ୍ଡି ଜିଲ୍ଲାକୁ ଧାନ ଉତ୍ପାଦନରେ ଦ୍ୱିତୀୟ ପ୍ରଥମ ଜିଲ୍ଲା ଭାବରେ ଓଡ଼ିଶାରେ ଗଣାଯାଉଛି, ସେ ସମୟରେ କଳାହାଣ୍ଡିରେ ଦାଦନର ଏଇ ଚିତ୍ର ନିଶ୍ଚିତ ଭାବରେ ଚିନ୍ତାଜନକ।
ଇଏ ଗୋଟେ ବିକଳ ଚିତ୍ର, ଇଏ ନିଶ୍ଚିତ ଭାବରେ ବିକଳ ଚିତ୍ର। ଏମାନେ କାହିଁକି ଯାଉଛନ୍ତି, ଇଏ ବି ଗୋଟେ ବଡ଼ ପ୍ରଶ୍ନ। କାରଣ ଆପଣ ଯେମିତି କହୁଛନ୍ତି ଏମାନେ ବାଧ୍ୟବାଧକତାରେ କୋଉଠି ନା କୋଉଠି ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଚିନ୍ତାଗୁଡ଼ା ଯୋଉ କଥା କହୁଛନ୍ତି, ଆନ୍ଧ୍ରପ୍ରଦେଶର ଯୋଉ ଏରିଆ, ସେଠି ଇଟା ଭାଟିରେ, ଇଏ ପ୍ରଥମ କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ କାହାଣୀ ଏମିତି ଶୁଣିବାକୁ ମିଳିଛି, ଇଟା ଭାଟିରେ ଯେଭଳି ଭାବରେ ନିର୍ଯାତନା ଦିଆଯାଉଛି। ଇଙ୍କ ପରିବାର ଲୋକେ ଏ ସମ୍ପର୍କରେ ସଚେତନ ଥିଲେ ଯେ ଏମାନେ ଯେଉଁଭଳି ଭାବରେ ଯାଉଛନ୍ତି ହୁଏତ କିଛି ସେମିତି ଅସୁବିଧା ହେଇପାରେ? ପରିବାର ଲୋକ ସଚେତନ ଥିଲେ କି କୋଉ ପ୍ରକାର କାମ କରିବାକୁ ଏମାନେ ଯାଉଛନ୍ତି? ଅସଲମ ଆଜ୍ଞା।
ଦେଖନ୍ତୁ, ଏମାନେ ଯୋଉ 13 ଜଣ ଯାଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଭୂମିହୀନ।
ଏବଂ ଯେତେବେଳେ ସରକାର କହୁଛନ୍ତି ଯେ କରୋନା ସମୟରେ ଗାଁରେ ଲୋକଙ୍କୁ ରୋଜଗାର ଦେବା ପାଇଁ ଏନ୍ଆରଇଜିରେ 200 ଦିନର ଦିଆଯିବ ବୋଲିକି ବୃଦ୍ଧି କରାଯାଉଛି, ସେ ସମୟରେ ସେମାନେ କାମ ପାଉନାହାନ୍ତି ଗାଁରେ। ସରକାର ଯେତେବେଳେ ଏମାନଙ୍କୁ ବନ୍ଧକରୁ ଛଡାଇବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ତା ସହିତ ସରକାର ଏହା ମଧ୍ୟ ଗୋଟେ ଦାୟିତ୍ୱ ନିର୍ବାହ କରିବା ଉଚିତ ଯେ ଏମାନେ ଯୋଉ ଭୂମିହୀନ ରହିଛନ୍ତି ଏବଂ ସରକାରର ଯୋଉ ଯୋଜନା ରହିଛି ଏମାନଙ୍କୁ ଗାଁରେ ରୋଜଗାର ଦେବା, ତା ଉପରେ ମଧ୍ୟ।
ନିହାତି ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଯୋଉ ବ୍ୟବଧାନ, ଏ ଯୋଉ ଗୋଟେ ଫାଙ୍କ ଯୋଜନା ଏବଂ ହିତାଧିକାରୀଙ୍କ ଭିତରେ, ପ୍ରକୃତରେ ସେ ଉପାନ୍ତ ଅଞ୍ଚଳର ସେ ଶେଷ ଲୋକଟି ପାଖରେ କିଭଳି ଯୋଜନା ପହଞ୍ଚି ପାରୁନି, ଉତ୍ତରଦାୟିତ୍ୱ କାହାର ଏବଂ ଏବେ ବି କାହିଁକି ଏ ବିକଳ ଚିତ୍ର ଆସୁଛି, ଦାଦନ ଖଟିବାକୁ ଯାଇକି କାହିଁକି ବନ୍ଧା ପଡୁଛନ୍ତି ଏବଂ ନିର୍ଯାତନାର ଶିକାର ହେଉଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏସବୁ ଭିତରେ ଗୋଟିଏ ଯୋଉ ଯାହା ଗୋଟିଏ କହିପାରିବା ଟିକିଏ ଖୁସି ଖବର ଯେ ଯାଇକି ଶ୍ରମ ବିଭାଗର, ଜିଲ୍ଲାର ଯୋଉ ଶ୍ରମ ବିଭାଗର ଅଧିକାରୀମାନେ ଯାଇକି ପହଞ୍ଚି ସାରିଲେଣି ଘଟଣାସ୍ଥଳରେ ଏବଂ ଏମାନଙ୍କୁ ନିଶ୍ଚିତ ଛଡ଼େଇବାରେ ବା ଏମାନେ ନିର୍ଯାତନାରୁ ମୁକ୍ତ ହେବେ ବା ସେ ଇଟା ଭାଟି ମାଲିକ ଯେମିତି ବନ୍ଧକ ରଖିଛି, ବନ୍ଧକରୁ ମୁକ୍ତ ହେଇକି ଘରକୁ ଫେରିବେ, ଖୁବ୍ ଜଲ୍ଦି ଫେରିବେ, ଏ କଥା ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ ଆପଣଙ୍କର ସବୁ ସୂଚନା ପାଇଁ।